ପ୍ରାଇସ୍?
110 ଟଙ୍କା ଆଜ୍ଞା।
ଆଉଥରେ ମଗେଇବ?
ନା, ଆଉ ନାହିଁ।
ନା।
ଆଉ ଏକ୍ସଟ୍ରା ରାଇସ୍ ନାହିଁ, ଏତିକି 110।
ଏକ୍ସଟ୍ରା ଟିକେ ଏକ୍ସଟ୍ରା ପଇସା ପଡ଼ିବ।
ଆଚ୍ଛା।
ଆଉ ଆଙ୍କର ମଟନ୍ ଥାଳି ଗୋଟେ ଦେଇଦେବି ଆଉ।
ମଟନ୍ ଥାଳି ଦୁଇଟା।
ହଁ, ମଟନ୍ ଥାଳି ଗୋଟେ, ଚିକେନ୍ ବିରିୟାନୀ ଗୋଟେ।
ସେ ନାନୀ ଛେ ଛେନା ଛେ ସାଉଆ ଗରମ ରୁଟି ସେ।
ନମସ୍କାର, ଆଉ ସବୁ ଭାଇ କେମିତି ଅଛ? ସବୁ ବଢ଼ିଆ ଅଛ ତ? ତ ଆଜି ଆମେ ଆସିଛେ ଭୁବନେଶ୍ୱରରୁ କଟକ, ଏପଟେ କାମ ଥିଲା ଜ୍ୟୋତି ବିହାର ଆଡ଼େ। ତ ସେଇପଟେ ଗୋଟେ ବଢ଼ିଆ ଢାବାଟା ଅଛି, ଯିବା ଟିକେ। ଅବିକା ଆମେ ଅଟକିଛୁ ଟିକେ, ଏତେ ଖରାରେ ଗରମରେ ଟିକେ ଆଖୁ ରସ ଟିକେ ପିଇବା। କୃଷକ ବଜାର, ଏଇ ଆଡ୍ରେସଟା ହେଉଛି କୃଷକ ବଜାର ପାଖରେ ହେଲା। ପଛରେ ଗୋଟେ ବଢ଼ିଆ ଆଖୁ ରସଟା, ଚାଲ ଯିବା ପିଇବା।
କାହିଁ ଟିକେ କମ୍ ଲାଗୁଛି।
ଅବିକା ବଢ଼ିଆ ଲାଗିଲା ପୁରା।
ଦାନ ବାକ୍ସ, ଦାନ ବାକ୍ସ।
ପଠେଇବ ଏତେ ହେଲା।
ଲକ୍ଷେ ଦରକାର ନାହିଁ, 10,000 ଖଣ୍ଡେ ପଠାଅ। ଜାପାରତା ୟୁଟ୍ୟୁବର, ଇରେସ୍ପନ୍ସିବଲ କଣ୍ଟେଣ୍ଟ କ୍ରିଏଟର। ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ।
ଆଁ? ଆଉ ସେପଟେ ଆମେ କୃଷକ ବଜାରରୁ ଆସିଲୁ, ଏପଟେ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ଯୋଉ ଦେଖାହେଇନି ହୋଟେଲ ନୀଳାଚଳ, ତ ଏଇଠି ଆମେ ଖାଇବା ମଟନ୍ ଆମର ସ୍ପେଶାଲ। ଆଉ ଆଜି ଟିକେ ମଟନ୍ ଝୋଳ ସହିତ ଉଷୁନା ଭାତ ଟିକେ ହେଇଗଲେ ଜମିବ ପୁରା। ଚାଲ ଯିବା। ଏଇନା କ'ଣ ମଟନ୍ ପାଇଁ ନା କ'ଣ ଚିକେନ୍? ଚିକେନ୍ ହବ।
ଭଲ କିନ୍ତୁ
କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ?
ଏ ଲୋକରେ ଚିହ୍ନି ପାରୁନାହାନ୍ତି, ସେ ଆଳୁ ଛଡ଼ଉଛି ଜାଣିବେ ତ।
ଆପଣଙ୍କ ନାଁଟା?
ଆଳୁ ଭଲ ଛଡ଼ଉଛି, ମଳୟ ଭଲ ଆଳୁ ଛଡ଼ଉଛି।
ଇଏ ପୁରା ଭାଇନା ପାଳ ଛତୁ?
ଇଏ ପୁରା ପାଳ, ଦେଶୀ ପାଳ ଛତୁ।
ଆଜ୍ଞା,
ଦେଶୀ ପାଳ ଛତୁ ଇଏ। ଆଠଗଡ଼ରୁ ଆଣୁଛୁ।
ଆଠଗଡ଼ରୁ?
ଆଠଗଡ଼।
ଆଉ କିଏ ଲୋକ ଦେଇକି ଯାଉଛନ୍ତି?
ଦେଇକି ବେପାରୀ ଯାଉଛି। ଆଉ ମସଲା ହବ, ଚିଲି ହବ।
କେତେ କ'ଣ ପଡ଼ୁଛି ଛତୁ?
ଭେଜ ବିରିୟାନୀ ବି ପଡ଼ୁଛି।
ପଡ଼ୁଛି?
ପଡ଼ୁଛି।
ୟାର ଏଇ ଯୋଉ ଏଇଟା ଛଡ଼ା ହବ କି ଏଇଟା ପଛଟା?
ହଁ, ସେଇଟା ଲାଷ୍ଟ ପତଳା।
ଏଠି ବଢ଼ିଆ କି ବନା ହେଇଛି, ଦେଖିପାରୁଛ? ଏଇଟା ହେଉଛି ବେସନ ତରକାରୀ ହବ ବୋଧେ। ଆଉ ଏଠି ବିରିୟାନୀ ପାଇଁ ହେଉଛି ମସଲା। ଏଇଟା ବିରିୟାନୀ ପାଇଁ ନା ଏଇଟା ଚିକେନ୍ ପାଇଁ? ଚିକେନ୍ ଦମ ବିରିୟାନୀ। ଅବିକା ବଢ଼ା ହେଉଛି ଆମର ଚିକେନ୍ ବିରିୟାନୀଟା ଯୋଉଟା। ଏମାନେ କେତେ ପିସ୍ ରହୁଛି?
4 ପିସ୍ ଆଜ୍ଞା।
4 ପିସ୍ ରହୁଛି ନା?
4 ପିସ୍ ଆଜ୍ଞା ରହୁଛି।
4 ପିସ୍ ବିରିୟାନୀଟା ରହୁଛି ପ୍ରାଇସ୍?
110 ଟଙ୍କା ଆଜ୍ଞା।
ଆଉଥରେ ମଗେଇବ?
ନା, ଆଉ ନାହିଁ।
ନା।
ଆଉ ଏକ୍ସଟ୍ରା ରାଇସ୍ ନାହିଁ, ଏତିକି 110।
ଏକ୍ସଟ୍ରା ଟିକେ ଏକ୍ସଟ୍ରା ପଇସା ପଡ଼ିବ।
ଆଚ୍ଛା, ଚିକେନଟା।
ହଁ, ଆସନ୍ତୁ, ପଖାଳ, ଦହି ପଖାଳ ପକେଇଲି ହେଲା ଦହି ପଖାଳ ଆଜ୍ଞା।
ହଁ, ପୁରା ବେଲା। ଏ କ'ଣ କ'ଣ ଅଛି ତା ଦେହରେ?
ଇଏ ଅଛି ବଡ଼ିଚୁରା, ସାଲଡ଼, ଆଉ ଚିପ୍ସ, ଆଳୁ ଭର୍ତ୍ତା ଆଉ ଭଜା ହେଲା।
ହଁ। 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 ଓହୋ। ଆଉ ଏଇଟା ହେଉଛି ମାଛ ଯୋଉ ଦେଖୁଛ, ପୁରା ବଢ଼ିଆ ସେ ଭାଇ ମାଛ ମସଲା କରାହେଇଛି। ଆହା ହା। ସାଧା ମିଲ୍ ମଉସା କେତେ ପଇସା ଅଛି?
60 ଟଙ୍କା।
ଦେଖନ୍ତୁ, ଏଇଟା ହେଉଛି ମସଲା।
ମଟନଟା ଯେ ଅଳ୍ପ ଟିକେ ହେଇଛି ଆଉ।
ଆହୁରି ବାହାରିବ।
ଅଳ୍ପ ବାହାର ଦପ୍ତରରେ। ଆଚ୍ଛା, ତରବର ଲୋକ ବହୁତ ଆସିଗଲେ, 12ଟା 12:30 ହେଇଛି, ଲୋକ ବହୁତ ଜାମ୍ ଆସିଗଲେ।
ଓ ଲୋକ।
ଆଚ୍ଛା, ମଟନ୍ ପିସ୍ ଆଉ ଆଙ୍କର ମଟନ୍ ଥାଳି ଗୋଟେ ଦେଇଦେବି ଆଉ।
ମଟନ୍ ଥାଳି ଦୁଇଟା।
ହଁ, ମଟନ୍ ଥାଳି ଗୋଟେ, ଚିକେନ୍ ବିରିୟାନୀ ଗୋଟେ। ମୋର ସେ ଖାଇବେନି।
ଚିକେନ ବିରିୟାନୀ ଗୋଟେ ଭାଇ ଟିକେ ଲେଗ୍ ପିସ୍ ଦବ। ହଁ। ଆଉ ଅବିକା ଆମେ ବସିଛୁ ପୁରା ପ୍ରବଳ ଭିଡ଼ରେ। ଯେତେବେଳେ ଆମେ ପଶିଲୁ ଭାଇ ଦୋକାନରେ ବହୁତ ଭିଡ଼ ଥିଲା। ଆଉ ଆମର ସାନ ଭାଇ ଏଇଠି ଅଛନ୍ତି, ସାନ ଭାଇ ଖାଇବେ ଭାଇ ମଟନ୍, ଆଉ ଅବିକା ଆମେ ଖାଇବା ବିରିୟାନୀ। ଆଜି ଭାଇନା ବିରିୟାନୀ ଟିକେ ଖାଇବେନି?
ମୁଁ ବିରିୟାନୀ ଖାଇବିନି ଆଜି, ମୁଁ ମଟନ୍ ଖାଇବି।
ହଁ, ମଟନ୍ଟା ଭାଇ ଖାଇବେ। ମୋର ଟିକେ ମଟନ୍ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ମଟନ୍ ବହୁତ ଦିନ ଖାଇଲେନି, ତ ଭାଇ ମଟନ୍ ଖାଇବେନି ଟିକେ।
ଆପଣଙ୍କ ମଟନ୍ ମିଳିଲା କରିଦେବା।
ଆସିଗଲା କି?
ଆଜ୍ଞା, ମଟନ୍ ମିଳିଲା ଆପଣଙ୍କର।
ଏଇଟା ମଟନ୍ ମିଳିଲା।
ଭାତ, ଡାଲି, ମଟନ୍, ସାଲାଡ଼, ଚିପ୍ସ। ଆଜ୍ଞା, ଆଉ ଗୋଟେ ଚିକେନ୍ ବିରିୟାନୀ ଦେବି ଆପଣଙ୍କର।
ପୁରା ମଟନ୍ଟା ପୁରା ଝକାସ ଦେଖାଯାଉଛି। ଆଉ ଗୋଟେ ଚିକେନ୍। ଆଉ ଏଇଟା ପୁରା ବଢ଼ିଆ ମଟନ୍ ଦେଖିପାରୁଥିବ ଏଇଠି। ପିସ୍ ଦେଖିପାରୁଛ, ପୁରା ଗଳି ପଡୁଛି।
କ'ଣ ଗୋଟେ ଆଉ ଗୋଟେ କ'ଣ ଦେବା?
ହଁ, ଏଇଠି ଆଉ କିଛି ନାହିଁ, ଏତିକି ଏତିକି।
180 ଟଙ୍କା ଆଜ୍ଞା।
ଆଉ ଏଇଟା ଚିକେନ୍ ବିରିୟାନୀଟା।
ଏ ମଟନ୍ ଗ୍ରେଭି ଦିଆହେଉଛି। ଏଇଟା ହେଉଛି ବିରିୟାନୀ 110।
ତ ଦେଖିପାରୁଥିବେ, ମଟନ୍ ସ୍ପେଶାଲ ମଟନ୍ ଥାଳିଟା ଆସି ପହଞ୍ଚିଗଲା। ପିସ୍ ଦେଖିପାରୁଥିବେ, ଓ ପୁରା ଜବରଦସ୍ତ ପିସ୍ ଗୁଡ଼ା ପୁରା ଦେଇଛନ୍ତି, ଡିଲିସିୟସ୍ ପୁରା। ଏଇଟା ହେଉଛି ମଟନ୍ ଥାଳିଟା ଓଭରାଲ୍। ମୁଁ ଏକ୍ସଟ୍ରା ନେଇ ଆସିଛି, ମାନେ ଝୋଳ ନେଇ ଆସିଛି। ଟୋଟାଲ୍ ଥାଳିର ପ୍ରାଇସ୍ ହେଉଛି 180 ଟଙ୍କା।
ଆଉ ଏଇଠି ଆମର ପଳେଇ ଆସିଲା ବଢ଼ିଆ ଚିକେନ୍ ବିରିୟାନୀଟା। ସନ୍ଦୀପ ଭାଇ ଆମର ଖାଉଛନ୍ତି ମଟନଟା, ବୁଝିପାରୁଛ? କେମିତି ଲାଗୁଛି ଭାଇ ମଟନ?
ଚଳିବ, ଠିକ୍ ଠାକ୍ ଅଛି। ଠିକ୍ ଠାକ୍ ଅଛି।
ତ ଆମର ଭାଇ ବିରିୟାନୀଟା କ'ଣ କଲ, ପୁରା ଓଭରାଲି ଠିକ୍ଠାକ୍ ଥିଲା, ଏତେ ବି ମାନେ ଚଳିବ। ଆଉ
ସଇଲା,
ଭେଜ୍ ବିରିୟାନୀ ହେଇନି। ଆଉ ଏଇଟା ହେଉଛି ଦେଇଥିଲେ ମଟନ୍ ଝୋଳ, ଦେଖିପାରୁଥିବ ସନ୍ଦୀପ ଭାଇଙ୍କର ଗୋଟେ ଅଛି ମଟନ୍ ଝୋଳ, ଆମେ ଆଉ ଗୋଟେ ମଗେଇଲେ ଚଳିବ। ଆଉ ଟିକେ ରାଗ ହେଇଥିଲେ ଭଲ ଲାଗିଥାନ୍ତା।
ନା, ଏଇଟା କହିବିନି, ମାଡ଼ ଖାଇଛି।
ଏଇଟା ଭଲ ଲାଗୁନଥିଲା। ସନ୍ଦୀପ ଭାଇ, ତମକୁ କ'ଣ ଭଲ ଲାଗିଲା ନା କ'ଣ?
କ'ଣ?
ହଁ।
ଟେଷ୍ଟ? ହଁ, ଭଲ ଲାଗିଲା ମୋତେ।
ଆଉ ଝୋଳଟା ଜମା ଖାଇନ?
ହେଇଗଲା, ଏତିକିରେ ହେଇଗଲା ଆଉ, ଏତିକିରେ ହେଇଗଲା ଆଉ।
ଦେଖ ଭାଇ, କମ୍ ପଇସାରେ ବଢ଼ିଆ ବିରିୟାନୀ ଅଛି ହେଲା। ଆମର ଲାଷ୍ଟକୁ ଅଛି ରାଇତା, ପୁରା ଶାନ୍ତି ହେଲା। ସୋ ଖାଇବା ହେଲା ଆମର କମ୍ପ୍ଲିଟ୍, ଆଉ ଖାଇବାର ପୁରାପୁରି ବଢ଼ିଆ ଲାଗିଲା। ଯଦି ମୁଁ କହିବି ବିରିୟାନୀର ପ୍ରାଇସ୍ ଅନୁସାରେ 110 ଟଙ୍କା ହେଇଛି, ଯେଉଁ 110 ଟଙ୍କାରେ ବହୁତ ବଢ଼ିଆ ବିରିୟାନୀ ଅଛି। ହେଇଥିଲେ କାଜୁ ଆଉ କିସମିସଟା, ସେଇଟା ଟିକେ ଭଲ ଲାଗିଲା। ଆଉ ଜାଗାଟା ଦେଖିପାରୁଥିବ, ଏଇଟା ଆମର ନୀଳାଚଳ ଜାଗା ଅଛି। ତ ଯିବା। ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଦେଖା ଆମେ ନେକ୍ସଟ ଭିଡ଼ିଓ। ଚାଲ ଯିବା, ବହୁତ ଜୋର ଖରା ହେଲାଣି।